933 ସେମାନେ ରହିବେ ଏବଂ ତାଙ୍କର ଇଣ୍ଟରଭ୍ୟୁ ନିଆଯିବ। ସେମାନଙ୍କର ଏଜ୍ ଚାଲି ଯାଇଥିଲେ ମଧ୍ୟ ସେମାନେ ଦେଇପାରିବେ। SSC OUSSSC ଚେୟାରମ୍ୟାନ୍କୁ ପିଲାମାନେ ଆଜି ଅଫିସ୍ ସାମ୍ନାରେ ଏସଆଇ ଇଣ୍ଟରଭ୍ୟୁ ପାଇଁ ଯେଉଁମାନେ 933 ଡେଜିଗ୍ନେଟେଡ଼ ହେଇଥିଲେ, ସେମାନେ ଆଜି କି 2.5 ବର୍ଷ ହେଲା ସେମାନେ ସଂଘର୍ଷ କରୁଛନ୍ତି। ଅନେକ କଥା ପରେ ଆଜି ଯେଉଁ ସମସ୍ତେ ଧାରଣା ଦେଇଥିଲେ ଅଫିସ୍ ସାମ୍ନାରେ, ତ ସେମାନେ ସମୟ ମାଗିଲେ, ଚେୟାରମ୍ୟାନ୍ କଥାବାର୍ତ୍ତା ହେଲେ। ମୁଁ ମଧ୍ୟ ପିଲାଙ୍କ ସାଙ୍ଗରେ ଯାଇଥିଲି, 10 ଜଣ 11 ଜଣ ଛାତ୍ରଛାତ୍ରୀ ଯାଇଥିଲେ। ସେମାନେ ତାଙ୍କର ଯେଉଁ ଭୟ, ଡର, ଇନସିକ୍ୟୁରିଟି, ସେମାନେ ତାଙ୍କର ମୋଡ଼ କ'ଣ ହେବ ଏବଂ ସେଇମାନଙ୍କର ଇଣ୍ଟରଭ୍ୟୁ ଦେଇପାରିବେ କି ନାହିଁ, କିଛି ଲୋକଙ୍କର ଏଜ୍ ଚାଲିଯାଉଛି, କେମିତି ଇଣ୍ଟରଭ୍ୟୁ ଦେବେ, କ'ଣ ଗୁଡ଼ାଏ ପ୍ରଶ୍ନ ଯେଉଁଟା ଆପଣମାନଙ୍କ ସାମ୍ନାରେ ଅଛି, ସେଇଟା ପଚାରିଲେ ଏବଂ ସେଥିରେ ସେ କ୍ଲିଅର୍ କଟ୍ କହିଛନ୍ତି ଯେ 933 ସେମାନେ ରହିବେ ଏବଂ ତାଙ୍କର ଇଣ୍ଟରଭ୍ୟୁ ନିଆଯିବ। ସେମାନଙ୍କର ଏଜ୍ ଚାଲି ଯାଇଥିଲେ ମଧ୍ୟ ସେମାନେ ଦେଇପାରିବେ, ସେଇଟା ଭଲ କଥା। ସେ କହିଲେ ଯେ ଆମେ ବେଶୀ ଟ୍ରାନ୍ସପେରେନ୍ସି ଆଣିବା ପାଇଁ ଚାହୁଁଛୁ। ଆଜିକାଲି ଯେଉଁଟା ହେଉଛି, ଯେମିତି କୋଶ୍ଚିନ୍ ଲିକ୍ ହେବ ନାହିଁ, 100% ଆମେ ରୋବଷ୍ଟ କରିକି ଆମେ ଏ ଏକ୍ଜାମଟା କରିବା ପାଇଁ ଆମେ ଆମର ଷ୍ଟାଫ୍ ସର୍ଟେଜ୍ ବହୁତ ଅଛି। ସତ କଥା, ସେମାନେ ନୂଆ କରି ହେଇଛନ୍ତି, ଷ୍ଟାଫ୍ ସର୍ଟେଜ୍ ବି ଅଛି। ତେଣୁ ସେ କହିଲେ ଏ ବର୍ଷ ସୁଦ୍ଧା ଆମେ ସବୁକିଛି କମ୍ପ୍ଲିଟ୍ କରିବୁ ଏବଂ ପ୍ରିଫରେବଲି ମୋଷ୍ଟ ପ୍ରୋବାବଲି ସେ ଅକ୍ଟୋବର ସୁଦ୍ଧା ଏ ଇଣ୍ଟରଭ୍ୟୁ କଣ୍ଡକ୍ଟ କରିବା ପାଇଁ କହିଲେ। It's a good sign. ଆମର ଅନୁରୋଧ କି ଯେଉଁ ବ୍ୟବସ୍ଥା ଭିତରେ ସେ ଅଛନ୍ତି, ତାଙ୍କର ସାଧୁ ଉଦ୍ୟମକୁ ଧନ୍ୟବାଦ। ସେ ଠିକ୍ ହିସାବରେ କହିଲେ ସବୁ ଜିନିଷ। ଆମେ ତାଙ୍କୁ ନିନ୍ଦା କରୁନୁ, ତାଙ୍କର ପ୍ରୟାସକୁ ନିନ୍ଦା କରୁନୁ, କିନ୍ତୁ ଯେଉଁ ବ୍ୟବସ୍ଥା ଏ ରାଜ୍ୟ ସରକାରର ଅଛି କି କେନ୍ଦ୍ର ସରକାରର ଅଛି, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏତେ ବଡ଼ ବିଦ୍ୱାନ ଲୋକମାନେ ଥାଇକି କୋଶ୍ଚିନ୍ ପତ୍ର ଲିକ୍ ହେଇଯାଉଛି ଏବଂ ଇଣ୍ଟରଫେରେନ୍ସ ଏତେ ହେଉଛି, ମୁଁ ଏତିକି ଲାଷ୍ଟକୁ କହିଲି ଯେମିତି ହସ୍ତକ୍ଷେପ ଅନ୍ୟମାନେ ଆପଣଙ୍କର ସିଷ୍ଟମରେ କରନ୍ତୁ ନାହିଁ ଏବଂ ଖରାପ ହେଉନାହିଁ। ଯଦି ସିଷ୍ଟମ ଅନ୍ୟମାନଙ୍କର ବଡ଼ ପାୱାରଫୁଲ୍ ଲୋକମାନଙ୍କର କଥା ଶୁଣିବ, ତାହେଲେ ସିଷ୍ଟମ ରୋବଷ୍ଟ ହେବ ନାହିଁ। ଯେତେ ରୋବଷ୍ଟ କରିଥିବେ ଆପଣ, ସେଇଟା ଧ୍ୱସ୍ତ କରିଦେବେ। କିନ୍ତୁ ସରକାରରେ ଏଇଭଳିଆ ଲୋକ ଅଛନ୍ତି ଯେ ଗୋଟେ ମିନିଟ୍ ଲାଗିବ ଧ୍ୱସ୍ତ କରିବା ପାଇଁ। ସେଥିରେ ଚେୟାରମ୍ୟାନକୁ ଇସ୍ତଫାକୁ ଦେବାକୁ ପଡ଼ିପାରେ କିମ୍ବା ମୁଣ୍ଡ ଝୁକେଇକି ମାନିଯିବାକୁ ପଡ଼ିପାରେ। ଏ ଦେଶରେ ଇଲେକ୍ସନ୍ କମିଶନ ମୁଣ୍ଡ ଝୁକେଇ କାମ କରୁଛି, ଏ ଦେଶରେ ବଡ଼ ବଡ଼ ଅଧିକାରୀମାନେ ସମସ୍ତେ ମୁଣ୍ଡ ଝୁକେଇକି କାମ କରିବାକୁ ପଡ଼ୁଛି। ତେଣୁ ବୋଲି ମୁଁ ସେ କଥାଟା ରେଜ୍ କଲି।
ସାର୍, ଆଉ ଗୋଟେ କଥା ହେଲା, ବହି ଯୋଉ।